ପରାମର୍ଶଦାତା ହିସାବରେ ଏତିକି କହିବାକୁ ଚାହୁଁଛି, ବର୍ଷା ପ୍ରିୟଦର୍ଶିନୀ ଯିଏ ଆମର ବିଶିଷ୍ଟ ଅଭିନେତ୍ରୀ ହିରୋଇନ ବର୍ଷା, ତ ଆଜ୍ଞା ତାଙ୍କ ଉପରେ ଯେଉଁ ଅଙ୍କୁଶ ଲଗାଯାଇଛି, ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖନ୍ତୁ ଯୋଜନାବଦ୍ଧ ଭଳି ଲାଗୁଛି। କାହିଁକି ନା ଆପଣ ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀକି ସାରା ରାଜ୍ୟ ଜାଣିଛି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ତାଙ୍କର ପରିବାରରୁ ବିଚ୍ଛିଦ, ମାନେ କ'ଣ ବିଚ୍ଛେଦ ଅଛନ୍ତି କିମ୍ବା ବର୍ତ୍ତମାନ କେଉଁ ଗୋଟେ ରାଜନୀତିକ ଦଳରେ ଯାଇଥିଲେ ବୋଲି କିଛି ଗଣମାଧ୍ୟମରୁ ମଧ୍ୟ ଜଣାପଡ଼ୁଛି। ତେଣୁ ବିଭିନ୍ନ ଶତ୍ରୁ ଜଣେ ଯଦି ଆଗକୁ ଗଲା, ତାଙ୍କ ପଛରେ ବହୁତ ଶତ୍ରୁ ବି ଥାଇଥାଇ ପାରନ୍ତି। କିନ୍ତୁ ଏଇ ଯେଉଁ ସାଧାରଣ ମହିଳାଟିଏ କମ୍ପ୍ଲେନ୍ କରିଛନ୍ତି, ତ ଆଜ୍ଞା ଇଏ କେଉଁ 30 ଲକ୍ଷ, 3 ଲକ୍ଷ କି 3 କୋଟିର ଘଟଣା ନୁହେଁ, 30,000 ଟଙ୍କାର କଥା। ଯଦି ବି ପୋଲିସ ୟା ଉପରେ ପ୍ରକୃତ ଇନଭେଷ୍ଟିଗେସନ୍ କରିଥାନ୍ତେ, ଯିଏ ଅଛି କ'ଣ ଭିକ୍ଟିମ୍, ତ ତାକୁ ପଚରା ଯାଇଥାନ୍ତା ଯେ ଆଜ୍ଞା ଦେଖନ୍ତୁ, ଆପଣ ବର୍ଷାଙ୍କ ମ୍ୟାଡ଼ାମଙ୍କ ସହିତ ଯାହା କଥା ହେଇଛନ୍ତି ତାର ରେକର୍ଡ଼ିଂ ଦିଅନ୍ତୁ। ତ ସେକେଣ୍ଡ ଥିଙ୍ଗ, ଆପଣଙ୍କ ପାଖକୁ କିପରି ତାଙ୍କ ଆକାଉଣ୍ଟ ନମ୍ବର ଆସିଲା ସେଇଟା ମଧ୍ୟ ଦିଅନ୍ତୁ ଯେ ସିଏ ତାଙ୍କ ଆକାଉଣ୍ଟରୁ ଆପଣଙ୍କୁ ପଠେଇଛନ୍ତି ବୋଲି। କାହିଁକିନା ଯେତେବେଳେ ସିଏ ବହୁତ ଫିଲ୍ମରେ ରୋଲ୍ କରୁଥିଲେ, ସିରିଏଲରେ ରୋଲ୍ କରୁଥିଲେ, ତ ତାଙ୍କ ଆକାଉଣ୍ଟ ନମ୍ବରଟା ଅନେକ ବ୍ୟକ୍ତିଙ୍କ ପାଖରେ ଅଛି, ଅନେକ କମ୍ପାନୀରେ ଅଛି, ଯେଉଁଠି ସେ ସବୁ ଆଡ଼ଭର୍ଟାଇଜ୍ କରୁଛନ୍ତି ତାଙ୍କ ପାଖରେ ବି ଅଛି। ତେଣୁ ଏ ଗୋଟେ ଯୋଜନାବଦ୍ଧ ଭଳି ଏଇ ଯେଉଁ ଝିଅଟି କହୁଛି ମୋତେ ଚାକିରି କରିବା ପାଇଁ, ଆଜ୍ଞା ଚାକିରି ମୁଁ ଜାଣିବା ଦରକାର ମୁଁ କି ଚାକିରି କରିବି। ଧର ଯେଉଁ ଲାଲଚାନ୍ଦରେ ତ ଆଜ୍ଞା ସାଧାରଣ ଝିଅଟିଏ ଚାକିରି କଲେ ତାଙ୍କର ସୁନା ବିକିବା ପାଇଁ ଚାକିରି କି ଝାଡ଼ୁ ମାରିବା ପାଇଁ ଚାକିରି କି ଲାଟ୍ରିନ୍ ସଫା କରିବା ପାଇଁ ଚାକିରି। ତେଣୁ ଆଜ୍ଞା କେଉଁ ଚାକିରି ପାଇଁ ପଇସା ଦେଇଥିଲା ସେଇଟା ବି ପୋଲିସ ଜାଣିବା ଦରକାର। ତେଣୁ ଏଇଟା ନ କରିକି ଟଙ୍କା 30,000ରେ ସେ ପ୍ରପରଲି ବର୍ଷାକୁ ଫୋନ୍ କରି ଥାନାକୁ ଡାକି ତାକୁ ମଧ୍ୟ 41ରେ ବି ଛଡ଼ାଯାଇପାରିବ କିମ୍ବା ତାଙ୍କୁ କମ୍ପ୍ରମାଇଜ୍ କରାଯାଇପାରିବ, 30,000 ଟଙ୍କା ସେ ଫେରାଇ ପାରିବେ। ଯଦି ସେ ନେବା ସତ୍ତ୍ୱେ, ପ୍ରମାଣ ସତ୍ତ୍ୱେ ପଇସା ଦେବା ପାଇଁ ରାଜି ହେଉନାହାନ୍ତି, ମାନୁନାହାନ୍ତି, ତାହେଲେ ତାଙ୍କୁ ଆରେଷ୍ଟ କରାଯାଇପାରିବ, ସିଏ ଗୋଟେ ଅଲଗା ଇସ୍ୟୁ। ତ ଆଜ୍ଞା ଦେଖନ୍ତୁ, ଏମିତି ଅନେକ ଝିଅ ବୁଲୁଛନ୍ତି, କାହାକୁ କ'ଣ ଶିଖେଇଲେ ସିଏ ଯାଇକରି ଅନେକ ଲୋକଙ୍କ ନାଁରେ ମଧ୍ୟ କେସ୍ କରୁଛନ୍ତି। ଆପଣ ବିଗତ ଦିନ ଜାଣିଥିବେ, ନାରୀମାନେ କେସ୍ ଦେଲେ କେସ୍ଟା ଟିକେ ଷ୍ଟ୍ରଙ୍ଗ ହୁଏ। ତେଣୁ ଲୋକମାନେ ଯେଉଁମାନେ ପ୍ରଭାବଶାଳୀ ଲୋକ, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ମଝିରେ ଅଛନ୍ତି, ସେମାନେ ମଧ୍ୟ ୟାକୁ କ୍ୟାରି କରିଥିବେ, ୟାକୁ ନେଇକରି ଗୋଟେ ମାନେ କ'ଣ ସୃଷ୍ଟି କରିଥିବେ, ଯିଏକି ତାଙ୍କ ଲାଇଫ୍ ଷ୍ଟାଇଲ୍ ଉପରେ କିଛି ଗୋଟେ ପ୍ରଭାବ ପକାଇବା ପାଇଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।